ଯାଜପୁରରେ ଦ୍ୱିତୀୟ ବିରଜା ମନ୍ଦିର ନିର୍ମାଣକୁ ନେଇ ବିବାଦ। ବ୍ୟାସନଗର ଧବଳଗିରି ସ୍ଥିତ ହୁଡ଼ି ସାହିରେ ମା ବିରଜାଙ୍କର ଆଉ ଏକ ମନ୍ଦିର ନିର୍ମାଣକୁ ନେଇ ମନ୍ଦିର ନିର୍ମାତା ଓ ସେବାୟତ ମୁହାଁମୁହିଁ ହୋଇଛନ୍ତି। ମା ବିରଜାଙ୍କ ମନ୍ଦିରର ସେବାୟତମାନଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଏନେଇ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ମାତ୍ର ମା ବିରଜାଙ୍କ ମହିମା ପ୍ରଚାର ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରାଯାଉଥିବା ଦର୍ଶାଇଛନ୍ତି ମନ୍ଦିର ନିର୍ମାତା। ବିରଜା ନିଜ କ୍ଷେତ୍ର ଭିତରେ ପୂଜା ପାଉଛନ୍ତି, ଅନ୍ୟ ସ୍ଥାନରେ ମା ପୂଜା ପାଇବା ଶାସ୍ତ୍ର ବିରୋଧୀ ଏବଂ ଏହାଦ୍ୱାରା ଭକ୍ତମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଭଳି ମନ୍ଦିର ପ୍ରତିଷ୍ଠା ହେଲେ ହିନ୍ଦୁମାନଙ୍କ ଧର୍ମୀୟ ଭାବନାରେ ଆଘାତ ଆସିବ। ସେଥିପାଇଁ ଏ ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ମା ବିରଜା ସେବାୟତଙ୍କ ପକ୍ଷରୁ ଦାବି କରାଯାଇଛି। ମନ୍ଦିର ନିର୍ମାଣକୁ ନେଇ ଧର୍ମୀୟ ଭାବନାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ଘଟଣାର ତଦନ୍ତ ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମା ବିରଜା ହେଲେ ଆମ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଯଦି ମନ୍ଦିର ଜଣେ ଘର ଆଗରେ ମନ୍ଦିର ତିଆରି କରି ଠାକୁର ପୂଜା କଲା, ଏଥିରେ ଅପରାଧ କ'ଣ କଲା? ତେଣୁ ମୁଁ ଯେଉଁ ଶୁଣୁଛି ଯେ ମନ୍ଦିର ଭଙ୍ଗା ହେବ, ୟାର ଘୋର ବିରୋଧ ମଧ୍ୟ କରାଯିବ। ମନ୍ଦିର କାହିଁକି ଭଙ୍ଗା ହେବ? ମନ୍ଦିର ଭଙ୍ଗା ହେବାର କ'ଣ ଜଷ୍ଟିଫିକେସନ୍ ଅଛି ଏଥିରେ? ସେ କ'ଣ ଭୁଲ କରିଛି? କିଛି ତ ଭୁଲ କରିନି। ଠାକୁର ପୂଜା ପାଇଁ ମନ୍ଦିରଟି ସେ କରିଛି।
ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ। ଏ ଯେଉଁ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ, ତାପରେ ହିଁ ଡିସାଇଡ଼ ହେଇପାରେ।